ରିଲିଜର ପ୍ରଥମ ଦିନରୁ ବିବାଦରେ ପୁଷ୍ପା 2। ଉଲ୍ଲଂଘନ କଲା ନିୟମ 41, ଭରିବାକୁ ପଡ଼ିବ ଏବେ ବଡ଼ ଜୋରିମାନା। ବିବାଦରେ ଛନ୍ଦି ହେଲା ପୁଷ୍ପା 2। ନିୟମ ଉଲ୍ଲଂଘନ କରିବା ଏବେ ନିର୍ମାତାଙ୍କୁ ପଡ଼ିବ ଭାରି। ଆସିଛି ସାଂଘାତିକ ଅଭିଯୋଗ, ନିର୍ମାତାଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପୁଷ୍ପା 2 ରିଲିଜ କରି ପସ୍ତାଇବା ଆରମ୍ଭ କରିଦେଲେଣି ନିର୍ଦ୍ଦେଶକ। ତେବେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ସିନେମା ପୁଷ୍ପା 2 ପ୍ରେକ୍ଷାଳୟରେ ଧମାଲ ମଚାଇବାରେ ଲାଗିଛି। କିନ୍ତୁ ଏଭଳି ସମୟରେ ସିନେମାର ଶୋ ଟାଇମକୁ ନେଇ ବିବାଦ ଦେଖାଦେଇଛି। ପୁଷ୍ପା 2ର ଶୋ ସକାଳ 3ଟାରେ ରଖାଯାଇଥିବା ଘଟଣାକୁ ନେଇ କନ୍ନଡ଼ ସିନେମା ପ୍ରଡ୍ୟୁସର୍ସ ଆସୋସିଏସନ ବେଙ୍ଗାଲୁରୁ ଡିଷ୍ଟ୍ରିକ୍ଟ କମିଶନରଙ୍କୁ ଚିଠି ଲେଖିଛନ୍ତି। କନ୍ନଡ଼ ସିନେମା ପ୍ରଡ୍ୟୁସର୍ସ ଆସୋସିଏସନ ପକ୍ଷରୁ ପ୍ରକାଶ ଯେ ନିୟମ 41 ଅନୁଯାୟୀ କୌଣସି ସିନେମାର ଶୋ ସକାଳ 6ଟା ପୂର୍ବରୁ କି ରାତି 10ଟା ପରେ ଆରମ୍ଭ ହେବ ନାହିଁ। ଏହା ସତ୍ତ୍ୱେ ବି ପ୍ରେକ୍ଷାଳୟରେ ପୁଷ୍ପା 2ର ଶୋକୁ ସକାଳ 3ଟା ସମୟରେ ରଖାଯାଇଛି। ବୁକ୍ ମାଇ ଶୋରେ ମିନି ଥିଏଟରରେ ଏହି ନିୟମ ଭଙ୍ଗା କରାଯାଇଥିବା ଦେଖିବାକୁ ମିଳିଛି। ଏଥିସହ ସିନେମା ଟିକେଟକୁ ନେଇ ବିବାଦ ଦେଖାଦେଇଛି। ପୁଷ୍ପା 2 ଟିକେଟର ଦାମ 500, 1000 ଏବଂ 1500 ଟଙ୍କା ରହିଛି। ଟିକେଟର ମୂଲ୍ୟ ବି ଆଇନ ବିରୋଧୀ ବୋଲି କନ୍ନଡ଼ ସିନେମା ପ୍ରଡ୍ୟୁସର୍ସ ଆସୋସିଏସନ ଅଭିଯୋଗ କରିଛି। ତେଣୁ ସିନେମା ନିର୍ମାତାଙ୍କ ବିରୋଧରେ ନିଶ୍ଚିତ ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆସୋସିଏସନ ଦାବି କରିଛି। Bureau report, ONT news.